ସ୍ୱପ୍ନାକୁ ମନ୍ଦିରରେ ବାହା କରି ତମେ ତମ ବଡ ଭାଇର କର୍ତ୍ତବ୍ୟ କଲ। ଠିକ ସେମିତି ସନ୍ଧ୍ୟା ପ୍ରତି ତମେ କଣ ତମ ବଡ ଭାଇର କର୍ତ୍ତବ୍ୟ କରିବା ଉଚିତ ନୁହଁ?
ମୁଁ ସେ ଘର ଛାଡ଼ିକି ଚାଲି ଆସିଛି।
ଭାଇ, ସ୍ୱପ୍ନା କଣ ସେ ଘରର ଝିଅ ନୁହେଁ କି?
ସ୍ୱପ୍ନ ବି ସେ ଘର ଛାଡ଼ିକି ଚାଲି ଆସିଛି।
ଆଚ୍ଛା, ତା ମାନେ ତମେ କହୁଛ ସନ୍ଧ୍ୟା ଯଦି ସ୍ୱପ୍ନା ଭଳି ସେ ଘର ଛାଡିକି ଚାଲି ଆସେ, ତାହେଲେ ଯାଇ ତମେ ତାର ସବୁ ଦାୟିତ୍ୱ ନେବ?
ସେଇଟା କେବେ ବି ସମ୍ଭବ ନୁହେଁ, କାହିଁକି ନା ମୋ ପାଇଁ ସ୍ୱପ୍ନ ଯାହା, ସନ୍ଧ୍ୟା ସେୟା ନୁହେଁ।
ଆରେ,